କ୍ୱାଲିଟି।
ଆସିବ। ଟାଇମର ଆସିବ, ୱାଲ୍ ଟାଇମର ଆସିବ।
ଆଚ୍ଛା। ନମସ୍କାର, ଜୟ ଜଗନ୍ନାଥ। ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ସଣ୍ଡେ, 2 ଦିନ ବ୍ଲଗ୍ ଆସିନଥିଲା, ତା ପାଇଁ ବହୁତ ବହୁତ ସରି। କାହିଁକି ନା ମୋର ମେମୋରି କାର୍ଡ଼ଟା କରପ୍ଟ ହେଇଯାଇଛି। ମୋ ମୁଣ୍ଡ ପୁରା ଟେନସନ୍, ମାନେ ସବୁ ଟୋଟାଲ୍ ଗଲା। ବଡ଼ା ବ୍ଲଗ୍ଟା ହେଇଥିଲା, ସେଇଟା ବି ଟୋଟାଲ୍ ଗଲା, ତାକୁ ଆଉ ରିକଭରି କରିପାରିଲିନି। ଆଉ ପ୍ରିୟା ପାଇଁ ଗୋଟେ ମୋବାଇଲଟା କି ନୂଆ କିଣା ହେଇଥାନ୍ତା। ତ କାଲି ଆମେ ଯାଇଥିଲୁ ଗୋଟେ ମୋବାଇଲ ଦେଖିବା ପାଇଁ। ଭାବିଲୁ ୱାନ୍ ପ୍ଲସ୍ ଆଣିବୁ, କାରଣ ମୁଁ ଭାବିଲି ପ୍ରିୟାକୁ ମୋ ମୋବାଇଲଟା ଦେଇଦେବି, ମୁଁ ୱାନ୍ ପ୍ଲସ୍ 9 ପ୍ରୋଟା ଧରିବି ଭାବିଥିଲି। ତାପରେ ସେଠି ଗଲା ପରେ କନଫ୍ୟୁଜ୍। ସେ ଭାଇ ଯିଏ ଥିଲେ, ସେ କହିଲେ, ଭାଇ, ଗୋଟେ କାମ କରନ୍ତୁ, ଆଇଫୋନ୍ ନେଇଯାଆନ୍ତୁ 13। ଆପଣମାନେ କୁହନ୍ତୁ, ଆଇଫୋନ୍ 13 ଠିକ୍ ହେବ କି ୱାନ୍ ପ୍ଲସ୍? ମୋତେ ଲାଗୁଛି ୱାନ୍ ପ୍ଲସ୍ଟା ଠିକ୍ ହେବ। ଆଇଫୋନ୍ 13 ମାନେ ଆଇଫୋନ୍ ତ କେବେ ମାନେ ମୋତେ ଭଲ ଲାଗେନି ଫାଷ୍ଟରୁ, ମୋତେ ଆଣ୍ଡ୍ରଏଡ଼୍ ହିଁ ପସନ୍ଦ। ତ ଦେଖିବା। ତ ପାଖାପାଖି 3-4 ଦିନ ପରେ ଆମେ ବାହାରୁଛୁ ଏବେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରିବା ପାଇଁ। ଆରେ ଭାଇ, ଇଏ ଉଠିଗଲା ମୋର। ସେ ପ୍ରିୟା ମୋତେ ମନା କରୁଥିଲା। ଓହୋ ହୋ ହୋ, ଆଖିରେ ପଡ଼ିଲା କି? ପରି ଉଠିଲା, ନିଦ ଭାଙ୍ଗିଲା। ପରି, ଗୁଡ୍ ମର୍ଣ୍ଣିଂ। କେମିତି ଛାଡ଼ିକି ଯିବା ଫେରେ? ପରି ଉଠିଗଲା ଆଉ ଟେନସନ୍ ଏବେ ତ ଆମେ ଛାଡ଼ି ଦେଇ ପଳେଇଥାନ୍ତୁ। ପରି, ନେଇକି ପଳେଇବା। ତୁ ଯେତେ ଲୁଚିଲେ କ'ଣ, ସେ ଜାଣି ସାରିଲାଣି।
ମୁଁ ତ ପଳେଇ ଆସିଥିଲି, ତମେ ଲେଟ୍ କଲେ, ଜଲ୍ଦି ଜଲ୍ଦି ପଳେଇଥିଲେ ସେ ରହିଯାଇଥାନ୍ତା। ଆମେ ଅଧଘଣ୍ଟା ଭିତରେ ପଳେଇ ଆସିଲୁ।
କ'ଣ କରିବା?
ଦେ, ତାକୁ ରେଡ଼ି କରିକି ନେଇ ଚାଲୁ।
ଆମର ସକାଳୁ ସକାଳୁ ଟିକେ ଏଇଭଳିଆ ପ୍ରୋବ୍ଲେମ୍ ହେଉଛି। ମାନେ କ'ଣ କଲେ, ଯଦି ଶୋଇଛି ଆମେ ତାକୁ ଛାଡ଼ି ଦେଇ ପଳଉଛୁ, ଆଉ ଯଦି ଶୋଇନି, ଉଠି ଗଲା ଗଲା ପରେ ଲେଟ୍, ଆଉ ତାକୁ ପରେ ତା ବ୍ରସ୍ ଫ୍ରସ୍ କରିକି ଖାଇବାକୁ ଦେବାକୁ ପଡ଼ୁଛି, ତାପରେ ତାକୁ ନେଇକି ଯିବାକୁ ପଡ଼ୁଛି।
ଠାକୁର।
ଆଉ ଜଣେ ହେଲା, ଆଉ ଜଣେ ସକାଳୁ ସକାଳୁ କୋଢ଼ିଆ ଶୋଇଥିଲା। କୋଢ଼ିଆ, କୁଆଡ଼େ ଯାଉଛୁ? ନିଦ ଛାଡ଼ିନି ଆକୁ। ପରି, ତୁ ଥା, ଆମେ ଟିକେ ଯାଇକି ଆସୁ ରେ ଭାଇ, ତୋତେ ନେଲେ ବହୁତ ଲେଟ୍ ହବ। ନାଇଁ, ତୁ ଥା ନା।
ରୁହ, କନ୍ଦା ସକାଳୁ ଫେରେ କାନ୍ଦିବ ସେଇ।
ତୁ କାଲି ସୁସୁ କରୁଛୁ ମୋ ଚେୟାର ଉପରେ। କାଲି ପରି ମୋ ଚେୟାର ଉପରେ ସୁସୁ କରୁଛି। ପୁଣି କମ୍ପ୍ୟୁଟରଟା ଅନ୍ କରି ବସିଲି, ଆହୁରି ଅଧଘଣ୍ଟା ଲାଗିବ ପରିର। ଆଉ ଦେଖନ୍ତୁ, ଏଇଟା ହେଉଛି ମୋର 70, ଏଇଟା ପ୍ରିୟାକୁ ଦେଇଦେବି। ଆଉ ମୁଁ ଦେଖନ୍ତୁ, କାଲି ରାତିଠୁ ଖାଲି ଭିଡ଼ିଓ ଦେଖୁଛି, iPhone 13 Pro, OnePlus 9 Pro versus, ସବୁ ଭର୍ସେସ୍ ଭିଡ଼ିଓ ଚାଲିଛି ମୋର। ଦେଖୁଛି କୋଉଟା ଠିକ୍ ହେବ, କୋଉଟା ଠିକ୍ ନ ହେବ। iOS mobile ତ ମୁଁ କେବେ ୟୁଜ୍ କରିନି, ଆଣ୍ଡ୍ରଏଡ଼୍ ମୋବାଇଲ୍ ସବୁବେଳେ ୟୁଜ୍ କରେ। ଆଉ ୱାନ୍ ପ୍ଲସ୍ଟା ମୋର ହେଇଗଲାଣି ପାଖାପାଖି 2 ବର୍ଷ। ପ୍ରିୟା, କେତେ ବର୍ଷ ହେବ ଏଇଟା? 3 ବର୍ଷ, 2 ବର୍ଷ, 2 ବର୍ଷ ହେଇଗଲାଣି, କିଛି ପ୍ରୋବ୍ଲେମ୍ ହେଇନି। ଆଉ ୱାନ୍ ପ୍ଲସ୍ ସବୁଠୁ ମାନେ ସବୁଠୁ ବେଷ୍ଟ ଲାଗେ ମୋତେ। ସାମସଙ୍ଗ ମୁଁ ଆଗରୁ ୟୁଜ୍ କରୁଥିଲି, ସାମସଙ୍ଗର ବଡ଼ ବହୁତ ବଡ଼ ଫ୍ୟାନ୍, କିନ୍ତୁ ମଝିରେ ସାମସଙ୍ଗ ଏତେ ଭଲ ଆସିଲାନି, ତ ମୁଁ ୱାନ୍ ପ୍ଲସ୍ ପଳାଇଲି। ଆଉ ଭାବିଛି ୱାନ୍ ପ୍ଲସ୍ ଲାଟେଷ୍ଟଟା ଧରିବି ବୋଲି, ମାନେ ଆଣିବି ବୋଲି, ଧରିବି ବୋଲି କହୁଛି, ଆଣିବି ବୋଲି। କିନ୍ତୁ ସେଠି ଯେଉଁ ଯାଇଥିଲି, ତ ସେ ଭାଇ ମୁଣ୍ଡରେ ଟିକେ ପୁରେଇ ଦେଇଛନ୍ତି ଆଇଫୋନ୍। ତ ଏବେ ଭାବୁଛି କ'ଣ କରିବି, ଆଇଫୋନ୍କୁ ଡେଇଁବି ନା ସେ ଆଣ୍ଡ୍ରଏଡ଼୍ ରହିବି, ପୁରା କନଫ୍ୟୁଜ୍। ତ ପରି ହେଇଗଲାଣି ରେଡ଼ି, ଏବେ ଆମେ ବାହାରିଲୁ।
ସଇଲା ତ ପାଟିରୁ ସଇଲା।
ସରା ନା, କ'ଣ କରୁଛ? ସରା ଜଲ୍ଦି।
ଖତମ କର, ଖତମ କର, ଜଲ୍ଦି ଜଲ୍ଦି।
କରିଦେଲୁ, ଲେଟ୍ ନି। ଏଇଟା ଟିକେ ନେଇକି କାମ କରିବାର ଅଛି। ପୁମାର ଗୋଟେ ପ୍ରୋବ୍ଲେମ୍, ସବୁ ଠିକ୍ ରୁହେ, ଏ ଆଗଟା ସବୁବେଳେ ଫାଷ୍ଟ ହିଁ ଛାଡ଼ିଯାଏ ତାର। ଆଉ ତାପରେ ପିନ୍ଧିବା ଯେଉଁଭଳିଆ ଲାଗିବ, ଆପଣ ଜାଣିଥିବେ, ଅବାଗିଆ ଲାଗୁଥିବ। ଜୋତା ସବୁ ଠିକ୍ ରହିବ, ଖାଲି ଆଗ ଦୁଇଟା ହିଁ ସବୁବେଳେ ଫାଷ୍ଟ ଛାଡ଼ିଯିବ। ପୁମାର ସବୁବେଳେ ସେଇ ପ୍ରୋବ୍ଲେମ୍। ହଁ, ଚାଲ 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 ଚାଲ, ଆଉ ଲେଟ୍ କରନି, ଚାଲ। ତ ଆମେ ଆକ୍ଚୁଆଲି ପ୍ରିୟାର ମୋର ସକାଳୁ ସକାଳୁ ଗୋଟେ କ୍ଲବ୍ ଯାଉଛୁ, ସେଇଟା ହେଉଛି ହର୍ବାଲ୍ ଲାଇଫ୍। ସେଠି ଯାଉଛୁ, ସେଠି ସବୁ ଆଫ୍ରେସ୍ ମାନେ ଯେଉଁ ଡିଟକ୍ସ ୱାଟର, ମୁଁ ବି ଘରକୁ ନେଇ ଆସିଛି ସେଇଟା ଘରେ ପିଇବା ପାଇଁ। ସେଇଟା ପିଉଛୁ, ଗୋଟେ ସେକ୍ ପିଉଛୁ, ଗୋଟେ ହଳଦୀର ଗୋଟେ ପିଉଛୁ, ଏମିତି ସବୁ ପିଇକି ଆସୁଛୁ। ଆଉ ତ ଆଜି ଆମେ ଆଉ ମର୍ଣ୍ଣିଂ ୱାକ୍ କରିବାକୁ ଯିବୁନି, କାରଣ ଲେଟ୍ ହେଇଗଲାଣି ସେମିତି। ଆଉ ତ ଡାଇରେକ୍ଟ ସେଇଠିକି ଯିବା, ଯାଇକି ସେଠି ଟିକେ ସକାଳୁ ସକାଳୁ ଟିକେ ପିଇ ଦେଇକି ଆସିବା ଆଉ।
ଆଉ ଯୋଉ କୁହୁଡ଼ି ତ ହଉଛି, ସକାଳୁ ବାହାରି ହଉନି, ଥଣ୍ଡା ଯୋଉ ଧରିଛି।
ଆଜି ଶୀତ ମାନେ ତ କମିଲାଣି, 2 ଦିନ ହେଲାଣି ଶୀତ କମିଗଲାଣି, କିନ୍ତୁ କୁହୁଡ଼ିଟା ଆଜି ବହୁତ ଜୋରସେ ହେଇଥିଲା। ଏ ଦେଖନ୍ତୁ, ଚନ୍ଦନ ବି ଆସି ପହଞ୍ଚିଛନ୍ତି।
ହ୍ୟାଲୋ ଭାଇ, ନମସ୍କାର।
ସିଏ ଚୁଟି ଦେଖେଇବନି ଆଉ କାଟିବାକୁ। ଦେଖନ୍ତୁ, ଏଇଟା ଗୋଟେ ହଳଦୀ ପାଣି, ଦେଖିଲେ ତ, ପୁରା ହଳଦୀରେ ତିଆରି ଗୋଟେ ଡିଟକ୍ସ ୱାଟର, ଜଣେ କହନ୍ତି ଆଫ୍ରେସ୍, ହେଲେ ତ ଗରମ ଗରମ। ଚନ୍ଦନ ମୋତେ ହିଁ ଏସବୁ ଜିନିଷ କହିଥିଲେ, ତ ମୁଁ ଆସି ପିଉଛି ଆଉ।
କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି। ସେ ଚକୋଲେଟ୍ ଖାଇଲାଣି ସକାଳୁ। ଏଇଟା ହେଉଛି ଗୋଟେ ସେକ୍, ଷ୍ଟ୍ରବେରୀ ଫ୍ଲେଭର, ପ୍ରୋଟିନ୍ଟା, ପ୍ରୋଟିନ୍ ସେକ୍ ଗୋଟେ। ଆଉ ସେ ଭାବୁଛି କ'ଣ, ଇଏ କିଏ ଗୋଟେ ଆସିକି ମୋତେ ଗୋଟେ ଧରିକି ଏମିତି ଗୋଟେ କରୁଛି ସକାଳୁ ସକାଳୁ। ଚିହ୍ନିଛୁ?
ତ ଏବେ ଆସି ପହଞ୍ଚିଛି ନାଗେଶ୍ୱର ହାଟରେ, କିଛି ନନଭେଜ୍ ନେଇକି ଯିବି ଘର ପାଇଁ। ହଁ, କ'ଣ?
ସାଙ୍ଗ ହେଇକି ଯିବ।
ଆଚ୍ଛା। ଏ ଦେ ବିଲି ଦେଖି, କକନ ବିଲି ଦବି ଦବି ଯାଇନି ତ। ଏଇଟା ନିଶ ନ କାଟିଲେ ଭଲ ଲାଗିବନି। ତମର କ'ଣ ମାଛ ରୋହି? এখন ଛୋଟ ଛୋଟ ପିସ୍ କରିଛ, ଚିଲି ଫିଲି ହବ ବୋଧେ? ହଁ, ପାଗଟା ଆଜି ପିକନିକ୍ ପାଗଟା ଦେଇଛି। ଏସବୁ ଜିନିଷ ଫେରେ କ'ଣ ହବ?
ତାପରେ ସେ ଲାଉଟା ନେବା, ଛୋଟିଆ ଲାଉଟା।
ପରି ପାଇଁ।
ଲାଉ ଟିକେ ସନ୍ତୁଳା କଲେ ଖାଇବ।
ସକାଳୁ ଗୋଟେ ହାଟ ହେଇଗଲା। ହଁ ପରି, ଏଇ ଜାଗାରେ ପରି ଜନ୍ମ ହେଇଥିଲା, ସ୍ନେହା କ୍ଲିନିକ୍। ଏଇ ଡାହାଣ ପଟେ ଯେ ଦେଖନ୍ତୁ, ଏଇଟା ହେଉଛି ନାଗେଶ୍ୱର ଟାଙ୍ଗି ମନ୍ଦିର। ଏଇ ଡାହାଣ ପଟେ ପୁରା ଫ୍ରଣ୍ଟରେ ଅପୋଜିଟ୍ ସାଇଡ଼୍, ସେଠି ସ୍ନେହା କ୍ଲିନିକ୍ ଅଛି, ଯେଉଁଠି ପରି ଜନ୍ମ ହେଇଥିଲା। ଟାଇମ୍ ବହୁତ ଲେଟ୍ ହେଲାଣି, ଜଲ୍ଦି ଆ, 12ଟା ହେଲାଣି। ଆଜି ଭାବୁଥିଲି ଚୁଟି ଫୁଟି କାଟିଥାନ୍ତି, ଆଉ କାଟି ହେବନି। ଏ ମୋତେ ଠକେଇ ବସୁଛି ହେଲା, ଦେଖୁ ତ। ବୋଉ, କୋଉଠି ରଖିଲୁ? କୋଉଠି ରଖିଲୁ? ଏଇଠି ରଖିଲୁ? ଚିଙ୍ଗୁଡ଼ି। ବଡ଼ ସାଇଜ୍ ଚିଙ୍ଗୁଡ଼ି। ବାପା ଟିକେ ମଟନ୍ ଗୋଡ଼ ଖାଆନ୍ତି ତ, ମଟନ୍ ଗୋଡ଼ ନେଇକି ଆସନ୍ତି, ପୁରା ଗୋଟେ ଜୁସ୍ କରାହବ। ଓ ରେଡ଼ି। ଆଉ ମୋତେ ଏଇଟା ବହୁତ ବଢ଼ିଆ ଲାଗେ। ପଖାଳ ଖାଇବା ଇଚ୍ଛା ଅଛି ତ, ଚିଙ୍ଗୁଡ଼ିଟା ଭାଜିକି ଟିକେ ପଖାଳ ଖାଇବା। ଆଉ ତୁ ଖାଇବୁ ପଖାଳ?
ଦେଖିଆ।
ଏ ଗୋଳେଇଲୁନି କି?
ଏଥିରେ ଗୋଳେଇ ହବନି ନା?
ତ ଡାଇରେକ୍ଟ ପକେଇ ଗୋଳେଇ ଦଉ। ଓ sorry, chef, master chef, sorry, master chef, sorry.
ଡେରି ହେଲେ କେମିତି କରାଯାଏ ସେଇଟା ଗୋଳେଇବି। ଏଇଥିରେ ତ ଗୋଳେଇ ହବ, ଫେର ଗୋଳେଇବି।
1.5 କେଜିରେ 35ଟା ଉଠିଲା ନା?
ବାସ୍ନାଟା ଆସିଲା। ଚିଙ୍ଗୁଡ଼ି କହିଲେ ଅନ୍ୟ ବାସ୍ନା।
ଏଇଟା ନଈ ଚିଙ୍ଗୁଡ଼ିଟା ପୁରା ସାଙ୍ଗେ ସାଙ୍ଗେ ପଡ଼ୁ ପଡ଼ୁ ନାଲି। ବାସ୍, ରେଡ଼ି ହେଇଗଲା ଆମର ଭଜା। ଗାଧେଇକି ରେଡ଼ି? ତୁ ଗାଧେଇ ସାରିଲୁଣୁ? ଭଦ୍ର ପିଲା ଭଳିଆ ବସିଛି ପିଲାଟା, କିନ୍ତୁ ସେ ଜମା ଭଦ୍ର ନୁହଁ, ପୁରା ଦୁଷ୍ଟ।
ତଣ୍ଟି ଚିପି ଦଉଛି।
ତୋ ତଣ୍ଟି ଚିପି ଦଉଛି?
ଆଉ।
ତୁ ଅନିଲ ମାଡ଼େଇ ହେଇଗଲୁଣୁ, ଜାଣିଲୁ? ଏକ ନମ୍ବର ମାଡ଼େଇ ହେଇଗଲୁଣୁ।
ଡ୍ରେସ୍ କାମୁଡୁଛି, ଡ୍ରେସ୍ କାମୁଡି ତଣ୍ଟି ଚିପୁଛି।
ଏସବୁ ତ ଏତେ କମ୍ପ୍ଲେନ୍, କେତେ କମ୍ପ୍ଲେନ୍ ତୋର ଆଇଲାଣି, ତୁ ଜାଣିପାରୁଛୁ ତ? ମୁହଁଟା ଶୁଖିଲେ କ'ଣ ହବ? ବହୁତ ଦିନ ପରେ, ପାଖାପାଖି ମାସେ ପରେ ପଖାଳ ଦେଖିବାକୁ ମିଳୁଛି। ହଁ, ରଖାଲା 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 ରଖାଲା। ଇଏ ଆସିଲା ଆମର, ଦେଖନ୍ତୁ, ଗରମ ଗରମ କଲରା ଭଜା ସକାଳେ ନେଇକି ଆସିଥିଲି, ତା ସହିତ କୋବି କଷା। ଗରମ ଗରମ କଲରା ଭଜା ଖାଇବାର ଯେଉଁ ମଜା, ଆଉ ପଖାଳ ହାତରେ ମସ୍ତ ଲାଗିବ। ପିତା ଟିକେ ଲାଗେ, ଟେଷ୍ଟ। ଆଉ ଇଏ ଆମର ଆସିଲା ମେନ୍ ଜିନିଷ, ଯେଉଁଟାକି ଚିଙ୍ଗୁଡ଼ି। କ'ଣ ଖାଇବୁ? ଖାଇବୁ ର, ଖାଇବୁ ଖାଇବୁ।
ଚୋପା ଛଡ଼େଇବା।
ତା ଚୋପା ଛଡ଼େଇକି ଦେବାକୁ ପଡ଼ିବ। ହୁଁ, ଭଲ ଅଛି ଚିଙ୍ଗୁଡ଼ି। ଦେଖ, ଘାଣ୍ଟିଲେଣି ସେ। ଛୋଟିଆ ଛୋଟିଆ ହାତରେ ପଖାଳ ଘାଣ୍ଟିବ ସେ। ବହୁତ ରୋଲ କରୁଛୁ ତୁ। ହରି ଲାଗନା। ନଈ ଚିଙ୍ଗୁଡ଼ିଟା ତରକାରୀ କଲେ ଭଲ ଲାଗିବ, ଭଜାଟା ଏତେ ଖାସ୍ ଲାଗୁନି, ତରକାରୀଟା ଭଲ ଲାଗିବ। କଲୁ, ଏଇଟା ହେଉଛି ବୋଉର ସ୍ପେଶାଲ ଡିସ୍ ନା କ'ଣ? ହଁ, ମଟନ୍ ଗୋଡ଼ ସିଝିଛି ଭଲରେ। ଟିକେ ଦେ, ହାପୁଡ଼ି ଦେଇ ପଳେଇବା। ଆଉ ଅଳ୍ପ ଦେବ, ଏତେ ଥାଉ ଥାଉ, ଖାଲି ଝୋଳଟା ଦେ, ଗ୍ରେଭିଟା ଦେ। ବାସ୍ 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 ବାସ୍, ଥାଉ, ଥାଉ, ଥାଉ।
ସେତିକି?
ହଁ, ସେତିକି ଥାଉ। ନା ମ, ସେତିକି ରେଡ଼ି। ଶୀତ ଦିନେ ଖାଇବାକୁ ବହୁତ ବେଷ୍ଟ ଲାଗେ, ପୁରା ଗରମ ଗରମ। ଏଇଟା ଖାଲି ସିଝା ହେଇନି, ଏଥିରେ ଟିକେ ମସଲା ପଡ଼ିଛି, ମାନେ ପିଆଜ ରସୁଣ ଟିକେ। ମେନ୍ ହେଲା ଆ ଭିତରେ ଯେଉଁ ଦେଖନ୍ତୁ ରସ ଟାଇପ୍ର ନାଇଁ କି, ସେଇଟା ହିଁ ବଢ଼ିଆ ଲାଗେ ଖାଇବା ପାଇଁ। ମୋର ସବୁ କାମ ସରିଗଲା, ମୁଁ ଖାଲି ବାହାରିବି, ଜଲ୍ଦି ଖାଇକି ବାହାରେ। ଆକୁ ନେଇକି ଯିବାନି ନା ନେଇକି ଯିବାନି?
ଶୋଇଦେବି ନା, ଖାଇକି ଶୋଇଦେବି ନା, ବୋଧେ ନାକରେ ବାଜିଗଲା।
ପଳି।
ଦେଖିଆ ତରକାରୀଟା କେମିତି ହେଇଛି।
ମାଷ୍ଟର ସେ ବନେଇଛନ୍ତି, ଭଲ ହେଇଥିବ।
ପଇଲାଣି କଣ ତମକୁ? କଣ ଢୋକି ପକେଇଲଣି ଖାଲି ଛାପ ଗଲା ଆଜି। ମୋ ମୋ ପେଟଟା ଆଜି କାଟିବ।
ନେ କଲରା ଖାଇଦେ।
ଏତେ ବି ଇଏ ନୁହଁ ବା।
ଖାଅ, ତାପରେ କହିବ।
ହଁ।
ଖାଅ।
ମସ୍ତ ହେଇଛି, ମୁଁ ଜାଣିଛି। ନଈ ଚୁଙ୍ଗୁଡ଼ି ହବ।
ଟିକେ କରୁନ କରୁନ, ଖାଲି ଝୋଳଟା ଟେଷ୍ଟ କରୁନ।
ନା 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 ନା, ମୁଁ ଖାଇବି, ମୁଁ ଖାଇବି, ମୁଁ ରାତିରେ ଖାଇବି, ବ୍ୟସ୍ତ ନା।
ତମେ ଏବେ
ନା ନା, ମୁଁ ଏବେ ଖାଇବିନି, ମୋ ପେଟ ଫୁଲ, ବୁଝିପାରୁନୁ ବୋଧେ। ନା ନା ନା, ଜମା ନା, ଜମା ନା, ଜମା ନା, ଜମା ନା, ଜମା ନା। ଅନ୍ୟ ନା ଦେଖିଲୁ, ସିଏ କହିଲା ନା। ଦେଖ ତ, ଦେଖ ତ, ବୋଉ ଏକା ଖାଇଦେଉଛି, ଦେଖ ତ, ଦଉନି ଦୋସ୍ତ। ଦେଖ ତା ପାଟି, ଦେଖ ତା ପାଟି ଦେଖ। ଏଇଥିରୁ ଚାରି ବୋତଲ ଆମକୁ ଦିଆହେଉଛି ଯେଉଁ ହର୍ବାଲ୍ ଲାଇଫ୍ରେ। ଏଥିରୁ ଚାରି ବୋତଲ। ଏଇଟା କହନ୍ତି କେଙ୍ଗେନ୍ ୱାଟର। ଏଇଟା ନର୍ମାଲ୍ ୱାଟର ନୁହଁ, ଗୋଟେ ମେସିନ୍ ଆକ୍ୱାଗାର୍ଡ଼ ଟାଇପ୍ର ଲାଗିଛି। ସେ ଆକ୍ୱା ମାନେ ସେ ମେସିନ୍ର ଦାମ ପାଖାପାଖି ମୁଁ ଦେଖୁଥିଲି ନେଟ୍ରେ 2.5 ଲକ୍ଷ ଟଙ୍କା ପାଖାପାଖି। ତ ସେଇ ପାଣି ହିଁ ସେ ଦେଉଛନ୍ତି 4 ଲିଟର ଡେଲି। ପ୍ରିୟାର ଦୁଇ ବୋତଲ, ମୋର ଦୁଇ ବୋତଲ, ଏଇ ଦୁଇ ବୋତଲ ଆମେ ପିଉଛୁ। ସେଠି ଗୋଟେ ବୋତଲ ପିଉଛୁ, ପାଖାପାଖି ସେଇ ଡେଲି 4-5 ଲିଟର ପାଣି ପିଉଛୁ। ଆଉ ତ ଏବେ ଯାଉଛି ଭିଡ଼ିଓଟା ଏଡ଼ିଟ୍ କରିବି, ତାପରେ ଗାଧା କରିବି, ସବୁ କାମ ସାରି ଦାଢ଼ି ଫାଢ଼ି କାଟାକାଟି କରିକି ରେଡ଼ି ରେଡ଼ି ହେଇକି। ଆମର ତ ଖାଇବା ହେଇଗଲା ଲଞ୍ଚ, ଆଉ ପଖାଳ ହେଇଗଲା, ମାନେ ଆଉ ମୋର କିଛି ଖାଇବାର ନାହିଁ। ତ ତାପରେ ଯାଇକି ଯିବା ମୋବାଇଲଟା ଆଣିବା ପାଇଁ। ଫାଷ୍ଟ ଭାବିଛି ଆପଲ୍ ଷ୍ଟୋରକୁ ଯିବି, ଫାଷ୍ଟ ଦେଖିବି ଆକ୍ଚୁଆଲି କ୍ୟାମେରା କ୍ୱାଲିଟିଟା କ'ଣ କେମିତି ରହୁଛି, ମୁଁ ଦେଖିବି। ମୁଁ ଯଦି ହେଲା ମୁଁ ତାହେଲେ ତା ଦେହରେ ହିଁ ବ୍ଲଗ୍ କରିବା ଷ୍ଟାର୍ଟ କରିବି। ମୋତେ ଟିକେ ଜଲ୍ଦି ହେଇଯିବ, ମାନେ ମୋବାଇଲରେ ଯଦି ମୁଁ ବ୍ଲଗ୍ କରିବି ଆଉ ମୋବାଇଲ ଏଡ଼ିଟ୍ କରିବି, ମୁଁ ଆରାମସେ କେତେବେଳେ ଫ୍ରିରେ ନା ମୋବାଇଲ ବସିକି। ମୁଁ ଆଗରୁ ସେମିତି ମୋବାଇଲରେ କରୁଥିଲି, କିନ୍ତୁ କ'ଣ ଏଇଟା ଯେହେତୁ ୱାଇଡ଼ ଆଙ୍ଗଲ୍ ଆସୁଛି ତ ଦେଖିବାକୁ ଟିକେ ଭଲ ଲାଗୁଛି। ଯଦି ସେମିତି ୱାଇଡ଼ ଆଙ୍ଗଲ୍ ଆସିଲା ଆଉ ଭଲ କ୍ଲାରିଟି ରହିଲା, ତାହେଲେ ମୁଁ ସେଇଟା ଭାବୁଛି କିଣିବି ବୋଲି। ନହେଲେ ମୁଁ ସେ ୱାନ୍ ପ୍ଲସ୍ ପଳେଇ ଆସିବି। ଆଉ ୱାନ୍ ପ୍ଲସ୍ଟା ତ ମୋର ଆକ୍ଚୁଆଲି ମୋର ଆଣ୍ଡ୍ରଏଡ଼୍, ମାନେ ଆମେ ହେଲା ଆଣ୍ଡ୍ରଏଡ଼୍ ଟୋକା ହେଲା, ତ ଆଇଫୋନ୍ କେବେ ଆମେ ଯାଇନୁ। ତ ଦେଖିବା କ'ଣ ହେଉଛି। ସାଙ୍ଗସାଥି ମାନେ ସବୁବେଳେ ଆଇଫୋନ୍ ୟୁଜ୍ କରନ୍ତି, ମୋତେ କୁହନ୍ତି, ମୁଁ ମୋତେ ଭଲ ଲାଗେନି। କିନ୍ତୁ ଆଉ ଗୋଟେ ଜିନିଷ ବି ଭାବୁଛି, ଯଦି ମୁଁ ଆଇଫୋନ୍ ନେଇ ଆସିଲି, ସେଥିରେ ବ୍ଲଗ୍ ଷ୍ଟାର୍ଟ କଲି, ତାହେଲେ ମୋର ଯେଉଁ ଓସ୍ମୋ ପକେଟ୍ 2 ଏବେ ଯେଉଁଥିରେ ସୁଟ୍ କରୁଛି ସେଇଟା ରହିଯିବ। ମାନେ ସେଇଟା କ'ଣ, ମାନେ ସେଥିରେ ସବୁ କିଛି ହେଉଛି ନା, ତ ସେଇଟା ବି ମାନେ ମୁଁ ଆଉ ୟୁଜ୍ କରିବିନି, ମାନେ ସେଇଟା ରହିଯିବ, ମାନେ କ'ଣ ପଡ଼ିଯିବ ଯେଉଁଟା କହନ୍ତି। ତ ସେଇଟା ଦେଖିକି ଆଣିବି ଭାବୁଛି। କିନ୍ତୁ ମୋ ମତରେ ମୁଁ ଭାବୁଛି ଆଣ୍ଡ୍ରଏଡ଼୍ଟା ଆଣିଦେବି, 9 ପ୍ରୋଟା, କାରଣ ମୁଁ 2 ବର୍ଷ 2.5 ବର୍ଷ ହେଲାଣି 70 ୟୁଜ୍ କରୁଛି। ଗୋଟେ ଥର ବି ମୁଁ ଯାଇନି ସର୍ଭିସ୍ ସେଣ୍ଟର, କିଛି ପ୍ରୋବ୍ଲେମ୍ ନାହିଁ, ପୁରା ମସ୍ତ। ତ ସେଇଟା ପ୍ରିୟାକୁ ଦେଇଦେବି, ଆଉ ମୁଁ ମୋରଟା ନୂଆଟା। ଆଉ ଆକ୍ଚୁଆଲି ସେମିତି ସବୁବେଳେ ମୁଁ କରେ, ମୁଁ ପ୍ରିୟାକୁ ସବୁବେଳେ ପୁରୁଣା ହିଁ ଦେଇଦିଏ। ମୋ ମୋବାଇଲ ସବୁବେଳେ ସେ ସବୁବେଳେ ମୋତେ କହେ, ମୋତେ ଆଜି କେବେ ନୂଆ ଜିନିଷ ଦେଲନି। ବୋଲେ ମୋବାଇଲରେ ନୂଆ ପୁରୁଣା କ'ଣ? ତାକୁ ଆକ୍ଚୁଆଲି କହିଛି ତାରି ପାଇଁ କିଣିବି, କିନ୍ତୁ ମୁଁ ହିଁ ନେଇଯିବି। ଇଏ ଆଉ ଗୋଟେ ପିଲା ଆଇଲା, ଏଡ଼ିଆ ଏଡ଼ିଆ, ତୋ ନାଁ କ'ଣ? ଏଡ଼ିଆ, ତୋ ନାଁ କ'ଣ? ତୋ ନାଁ କ'ଣ କହ? ତୋ ନାଁ କ'ଣ କହ? Bye bye bye. ତ ଏବେ ଯାଉଛି ଏଡ଼ିଟ୍ କରିବି। ମୁଁ ଏବେ କ'ଣ କରୁଛି, ମୋ ଏଡ଼ିଟ୍ କଥା ଶୁଣିଲା ମାନେ ଭାବିଲା ଗୋଟେ ମନଟା ଦୁଃଖ ହେଇଯାଉଛି ସତରେ। ମେମୋରି କାର୍ଡ଼ଟା ପ୍ରୋବ୍ଲେମ୍ ହେଇଗଲା। ମୁଁ ବଢ଼ିଆ ବ୍ଲଗ୍ଟେ କରିଥିଲି, କ'ଣ କହିବି, ସାକ୍ଷୀଗୋପାଳ ଯାଇଥିଲି, ଗୋଟେ କାମ ଥିଲା, ଗୋଟେ ବଢ଼ିଆ ବୋବାଲିଆ ବ୍ଲଗ୍ଟେ ହେଇଥିଲା, ସେ ଗଲା ଆଉ ନଷ୍ଟ ହେଇଗଲା। ଆଉ ଦେଖିବା ତାକୁ ରିକଭରି କରିବା ଚେଷ୍ଟା କରୁଛି, ଯଦି ହେଇଗଲା ତ ଭଲ କଥା, ଏଇଟା ପକେଇଦେବି, କିନ୍ତୁ ଏଇଟା ଲେଟ୍ରେ ପଡ଼ିବ। ଆଉ ଗୋଟେ ଜିନିଷ, ଏବେ ଯାଉଛି ଏଡ଼ିଟ୍ କରିବି, ମାନେ କ'ଣ, ଏବେ ଯେତିକି ଭିଡ଼ିଓ ସକାଳୁ ଏପର୍ଯ୍ୟନ୍ତ ହେଇଛି ସେଇଟାକୁ ମୁଁ ସାଙ୍ଗେ ସାଙ୍ଗେ କପି କରି ଏଡ଼ିଟ୍ କରିଦେଉଛି, କାହିଁକିନା ମୁଁ ଏବେ ଫେର ରାତିରେ ଯିବି, ତ କାଲିକି ବ୍ଲଗ୍ ପକେଇବାର ଅଛି। ମୋତେ ଟାଇମ୍ ଯେଉଁ ମିଳୁଛି ନା, ତାରି ଭିତରେ ମୁଁ ଏଡ଼ିଟ୍ କରିଦେଉଛି। ମୁଁ ମୋବାଇଲଟା ଆଣିବା କ'ଣ ପାଇଁ ଭାବୁଛି, ଯଦି ମୋବାଇଲଟା ମୁଁ ନେଇ ଆଇଲି, ମୋବାଇଲଟା ସୁଟ୍ ଆଡ଼େ ଚାଲିଥିବ, ସାଡ଼େ ଯେତେବେଳେ ଫ୍ରି ଟାଇମ୍ ହେଲା ନା, ସେଇ କାଇନ୍ ମାଷ୍ଟର ୟୁଜ୍ କରିକି ମୁଁ ଆରେ ଏଡ଼ିଟ୍ କରିଦେବି, ତ ବ୍ଲଗ୍ଟା ଜଲ୍ଦି ମିଳିଯିବ। ତ ସେଇଥିପାଇଁ ମୁଁ ମୋବାଇଲଟା କିଣିବାକୁ ଚାହୁଁଛି। ୱାନ୍ ପ୍ଲସ୍ ବି ହେଇଯିବ, କିନ୍ତୁ ୱାନ୍ ପ୍ଲସ୍ର ୱାଇଡ଼ ସ୍କ୍ରିନ୍ ନାହିଁ, ଏତେ ଭଲ ଲାଗୁନି, ମାନେ ବହୁତ ଦୂରକୁ କରିବାକୁ ପଡ଼ିବ। ଏଇଟା କିନ୍ତୁ ପୁରା ୱାଇଡ଼ ଆଙ୍ଗଲ୍, ପୁରା ସବୁ ଦୂରରୁ ଦେଖାଯାଉଛି, ମଜା ଲାଗୁଛି ଦେଖିବା ପାଇଁ। ଏଇଟା ଟିକେ ଫାଷ୍ଟ ଫାଷ୍ଟ ଦେଖିବେ ଯଦି ଫାଷ୍ଟ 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 ଭିଡ଼ିଓ ଯାଆନ୍ତୁ, ମୁଁ ସବୁ ମୋବାଇଲ ହିଁ କରିଛି। ରାଉରକେଲା, ବ୍ରହ୍ମପୁର ସବୁ ଯାକ ମୋବାଇଲରେ କରିଛି, ସେଇ 70 ମୋବାଇଲରେ। ବ୍ୟାକ୍ କ୍ୟାମେରା ଠିକ୍ ଅଛି, କିନ୍ତୁ ଫ୍ରଣ୍ଟ କ୍ୟାମେରାଟା ତାର ଏତେ ଖାସ୍ ନାହିଁ। ଦେଖିବା ଯଦି ଫ୍ରଣ୍ଟ କ୍ୟାମେରା ଯଦି ୱାଇଡ଼ ଆଙ୍ଗଲ୍ ଆସିଲା, ଭଲ କ୍ଲାରିଟି ରହିଲା, ତାହେଲେ ଆଇଫୋନ୍, ନହେଲେ ଆଣ୍ଡ୍ରଏଡ଼୍। ଆଉ କାରଣ ମୋତେ କ୍ୟାମେରା କ୍ୱାଲିଟିଟା ଭଲ ଦରକାର, ମୋର ଆଉ କିଛି ଦରକାର ନାହିଁ। ମେନ୍ ହେଲା କ୍ୟାମେରା କ୍ୱାଲିଟି। ଆଉ ମୁଁ ମୋବାଇଲଟା ଆଣୁଛି ମାନେ କ'ଣ କହିଲେ, ମାନେ ଏମିତି ସୋ ସା କରିବାକୁ ଆଣୁନି, ମୁଁ ମୋର କାମରେ ଲଗେଇବି ସେଇଟାକୁ, ତା ପଇସା ବି ଉଠେଇବାର ଅଛି। ତ ସେଇଥିପାଇଁ ଭାବି ଚିନ୍ତି ଆଣିବାକୁ ପଡ଼ୁଛି ବହୁତ, ମାନେ ଏତେ ଟଙ୍କା ଇନଭେଷ୍ଟମେଣ୍ଟ, ତ ଏଥିପାଇଁ ଟିକେ ଭାବି ଚିନ୍ତି କରିବାକୁ ପଡ଼ୁଛି। ଆଉ ଏଇଟା 64 ଜିବିର, ଏଇଟା ପୁରା କରପ୍ଟ, ତା ସହିତ ବ୍ଲଗ୍ ବି ଗଲା। ତ ଏବେ ଟାଇମ୍ ହେଲାଣି 5ଟା, ଏବେ ଯାଉଛି ମୋବାଇଲ ଆଣିବା ପାଇଁ। ଆଜି ପ୍ରିୟାର ମନଟା ପୁରା ଖୁସି, ପ୍ରିୟାର ମୋବାଇଲ କିଣା ହେବାକୁ ଯାଉଛି।
ପ୍ରିୟାର ନୁହଁ।
ଏ ତୋରି ତୋରି।
ଦେଖାଯାଉ।
बॉडी ग्लास के लिए, डैशबोर्ड शाइनर, स्टेन रिमूवर, नॉर्मल स्क्रैच के लिए, स्पंज क्लीनिंग के लिए सर।
अच्छा।
MRP इसका 1500, 5 का डिस्काउंट हाँ, वाटरलेस क्लीनिंग है।
ये क्या है, वाटरलेस? अच्छा।
डिस्काउंट करके 1500 है।
हाँ।
डिस्काउंट करके आपको 1099 जाएगा।
हाँ।
अंदर का डैशबोर्ड, बाहर के सनलाइट फाइबर जो शीट होता है।
अच्छा।
शेड नहीं होगा, ब्लैक रहेगा। स्प्रे मार के बस कपड़े को कोटिंग रहता है ग्लास का।
ये डस्ट रहने से कुछ नहीं होगा?
कुछ नहीं होगा।
मतलब स्क्रैच नहीं होगा?
वाटरलेस क्लीन होगा, एक मिनट, कुछ नहीं पकड़ेगा।
वाह, बढ़िया है तो। हाँ, बहुत ज़्यादा क्लीन।
कोटिंग रहता है, बड़ा बड़ा गाड़ी पॉलिश होता है, कई सीट लेकर जाते हैं सर।
अच्छा, ये चार ठो मिलेगा इसमें? नहीं?
हाँ, ये वाला चार है।
अच्छा, ये एक साल जाएगा?
हाँ, ये डैशबोर्ड के लिए।
नहीं, एक साल नहीं जाएगा।
10 बार के लिए जाएगा। ये गाड़ी में हम लोग का 10 पीस सेल करना पड़ता है, ये दोनों डेमो पीस में सर।
अच्छा।
कितना मारना है? स्प्रे मार, थोड़ा सा मारेंगे तो ये आपका ग्लास क्लीन होगा। ज़्यादा का क्या जरूरत है, इतना में पूरा ग्लास क्लीन हो जाएगा आपका।
इसमें पोछने के लिए वो स्पंज दिया हुआ है।
स्पंज है।
अच्छा, इसके साथ आप क्लीन भी अभी कर देंगे?
ग्लास क्लीन कर देंगे, छोटा मोटा दाग उग है।
छोटा मोटा स्क्रैच मैच भी कर देंगे तो ठीक ठाक। ठीक है, कीजिए कीजिए। ତ ଭାଇମାନେ, ଆସୁ ଆସୁ ଆମେ ଗୋଟେ ଜିନିଷ କିଣି ସାରିଲୁଣୁ। ଏଇଟା ହେଉଛି ଦେଖନ୍ତୁ କାର୍ ସାଇନିଂ କିଟ୍। ଏଇଟା ବହୁତ ବଢ଼ିଆ ଜିନିଷଟା। ମୁଁ ଯେତିକି ଦେଖିଲି, ଡେମୋ ଭାଇ ଦେଖିଲେ, ବହୁତ ବଢ଼ିଆ ଅଛି। ଆକ୍ଚୁଆଲି ମୋ ଗାଡ଼ିଟା ବାହାରେ ରହୁଛି ଆଉ ସବୁବେଳେ ଧୂଳି ବି ହେଉଛି। ମୁଁ ସବୁବେଳେ ତ ପାଣି ୟୁଜ୍ କରିପାରିବିନି, ତ ବେଳେବେଳେ ଟିକେ ମାନେ ସଫା କରିବା ପାଇଁ ବି ଭଲ ହେଇଯିବ। ଗାଡ଼ି ପାର୍କ କରିଦେଇଛୁ, ଏବେ ଯାଉଛୁ ଭିତରକୁ। କ୍ୱାଲିଟି ଅଲ୍ଟ୍ରା ୱାଇଡ଼। ଏଇଟା ହେଉଛି ମ୍ୟାକ୍ସ ପ୍ରୋଟା।
Pro Max.
ଏଇଟା ହେଉଛି 13। 13 ପୁରା କ୍ୟୁଟ୍ଟା ହେଇଛି ନା, ଛୋଟଟା ପୁରା।
ଛୋଟିଆଟା।
ଏଇଟା 13 ପ୍ରୋ, ଏଇଟା 13 ମିନି ଥିଲା।
ଏଇଟା ଦେଖିଲ କେମିତି ଆସୁଛି।
ବାह, ମସ୍ତ। କ'ଣ କହୁଛୁ କହ।
ଲାଟେଷ୍ଟଟା ନେବ ଆଉ କ'ଣ?
ହଁ?
ଖାଲି ତମେ ମେମୋରି ତ ଦେଖୁଛ ନା କ'ଣ?
ୱାନ୍ ପ୍ଲସ୍ଟା ଦେଖିବାନି?
ନା।
ମ୍ୟାମ୍, ଟିକେ ଶୁଣ।
ନା।
ଏବେ ଆମେ ଯାଉଛୁ ୱାନ୍ ପ୍ଲସ୍ ପାଇଁ ରିଲାଏନ୍ସ ଡିଜିଟାଲ। ତ ଏଇଟା ହେଉଛି OnePlus 7T।
9 pro ନା?
ସରି, OnePlus 9 Pro। ଠିକ୍ ଅଛି। ଆରାମସେ ଆରାମସେ ଆରାମସେ।
ସଦାଶିବ କି ଆପଣଙ୍କ ନାଁ?
ନା ତ, ମୋର ବାସୁଦେବ।
ବାସୁଦେବ, ରାଇଟ୍, ରଙ୍ଗ କହିଲେ ଆପଣ। ଇଏ ଲଗେଇ ଦେଇଛନ୍ତି ନା, ମାସ୍କ, ଜାଣିପାରିଲି, ଟୋନ୍ ଜାଣିପାରିଲି।
ଆଜ୍ଞା। ଏଇଟା କେତେ କହିଲେ? 17 ନୁହେଁ କି?
17,995।
ଏଇଟା 18। ଆଉ ଟିକେ କମ୍ ରେଞ୍ଜ ଦେଖିଲେ।
9495 ଆସିବ।
ଏଇ ଯୋଉ ୟେଲୋଟା।
ହଁ।
ୟେଲୋ।
ଡିଫରେଣ୍ଟ ପିନ୍ଧ ସବୁବେଳେ।
ହଳଦିଆ ପିନ୍ଧିକି ହଳଦୀ ବସନ୍ତ ହେଇ ବୁଲିବି ନା କଣ?
ସେଥିରେ କ'ଣ ଅଛି? ଟିକେ ଡିଫରେଣ୍ଟ।
ଏଇଟା ଏକ୍ସଟ୍ରା ରହିବ।
ଟିକେ ଡିଫରେଣ୍ଟ ପିନ୍ଧିଲେ ସିନା, ସବୁବେଳେ ବ୍ଲାକ୍ ସବୁବେଳେ।
କେତେ ଆସୁଛି ଇଏ?
8800 ଆସିବ। ଟାଇମର୍ ଆସିବ, ୱାଲ୍ ଟାଇମର୍ ଆସିବ।
ଆଚ୍ଛା, ଲାଇଟ୍ଟା?
ଲାଇଟ୍ଟା ଏଇଟା ଆସିବ, ଏଇଟା।
ନାଇଁ ତ।
ହୁଁ, ଅଛି ନା।
ହୁଁ ହୁଁ ଏ ଖାଲି ହ୍ୱାଇଟ୍ ଲାଇଟ୍ଟା ଗୋଟେ ଆସିବ?
ହଁ,
ଆଉ କଲରଫୁଲ୍ ଦେଖେ ସବୁବେଳେ।
ସେ ଅଲଗା ୱାଚ୍ରେ ଆସିଯିବ।
ଏଥିରେ ଜମା କଲରଫୁଲ୍ ନାହିଁ, ଖାଲି ହ୍ୱାଇଟ୍ ସିମ୍ପଲ୍ ରହୁଛି ଆଉ, ନାଇଁ କି?
ହଁ, ୟାର ମେନ୍ ପ୍ଲସ୍ ପଏଣ୍ଟ ହେଉଛି ଗ୍ଲସି ଲୁକ୍, ଷ୍ଟିଲ୍ରେ ଗୋଲ୍ଡେନ୍ କଲର୍ଟା ଅଛି, ଟ୍ରାନ୍ସପରେଣ୍ଟ।
ଆମର ରେଡ଼ି, ପ୍ୟାକ୍ ହେଇଗଲା। ଆସିଲି ଭैया। ଫାଇନାଲି ଘଣ୍ଟାଟା କିଣା ହେଇଯାଇଛି, ଯେଉଁଟା ମୋର ସବୁବେଳେ ଇଚ୍ଛା ଥିଲା, ଜି ସକ୍। ଘରକୁ ଯିବା, ଅନବକ୍ସିଂ କରିବା ଆଉ। ତ ଏବେ ଦେଖୁଛି ମୋର ମୋବାଇଲ ପାଇଁ କଭର୍ 70। ଏଇଟା ଗୋଟେ ଦେଖୁଛି, ଏଇଟା ବି ସେଇଭଳିଆ ସାଇଡ଼୍ରେ ରବର ଟାଇପ୍ର ରହୁଛି।
कोई ये प्लेन दो वाला दिखाइए, कोई सेम है ना?
हाँ, सेम आएगा, कलर अलग आएगा।
ଏଇଟା କଲର୍, ରେଡ୍ କଲର୍, ଏ କଲର୍।
ଏଇଟା ଭଲ ଲାଗୁଛି ନା? ଏଇଟା ମୁଁ ଗୋଟେ ନେଇଥିଲି, ଏଇଟା ବି ଭଲ ଥିଲା ଯେତେବେଳେ। ଏ କେତେ ପ୍ରାଇସ୍ ଆସୁଛି?
400।
400।
आप 300 से स्टार्ट बोल रहे हो?
स्टार्टिंग मैम 300 से 300।
300 वाला कौन कौन सा है?
सब अलग अलग आता है ना मैम।
ଚଳିବ।
ଦୌଡ଼ିବ।
ଟାଇମ୍ ହେଇଗଲାଣି 8 ବାଜିବା 15 ମିନିଟ୍। ଘରୁ ଫୋନ୍ ଆସିଲାଣି, ଜଲ୍ଦି ଜଲ୍ଦି ଚାଲେ।
ହଁ।
ପରି ବି ଉଠିଗଲାଣି, ଜଲ୍ଦି ଜଲ୍ଦି କର।
ତମ କାମଟା ସରିଗଲାଣି ନା।
ଆଉ ତୁ ଚାଲୁନୁ, ମୋବାଇଲ ନେଇକି ଯାଉନୁ। ହଁ।
ଆଜି ଆଉ ମୁଡ୍ ନାହିଁ, ଗୋଡ଼ କାଟିଲାଣି। ଏତେ ବୁଲି ବୁଲି ଲାଷ୍ଟକୁ ସାର୍ଙ୍କର ମନ ପସନ୍ଦର ଘଣ୍ଟା ନେଇକି ପଳେଇଲି।
କୋଉଠି ଗଲା କାରଟା?
ଆରେ କି ମଜା!
ସେଇପଟେ ଶୁଖୁଛି। କୁଆଡ଼େ ଗଲା ମୋ କାର୍? ବଗିରା, ବଗିରା ହଜିଯାଇଛି କୋଉଠି? ହଁ, ଇଆଡ଼େ। ପ୍ରିୟା, ତୁ ଗୋଟେ କାମ କର, ସେ ଘଣ୍ଟାଟା ତୁ ନେଇଯା। କ'ଣ କହୁଛୁ?
କ'ଣ?
ସେ ଘଣ୍ଟା
ବୁଝେଇବା ପାଇଁ।
ଆଉ ତୁ ଗୋଟେ ମନ ଦୁଃଖ କରୁଛୁ, ମୋତେ ଭଲ ଲାଗୁନି।
ନା ନା, ଥାଉ ଥାଉ ଥାଉ, କେତେ ଭଲ ଲାଗୁନି ଜାଣିଛି। ତୋ ମନଟା ପୁରା ଉଡୁଛି।
ମାନେ ମୋତେ ସବୁଠୁ ଭଲ ଲାଗେ ପିନ୍ଧିବା ପାଇଁ ଗୋଟେ ହେଲା ଜୋତା, ଗୋଟେ ହେଲା ଘଣ୍ଟା। ହଁ, ଇଆଡ଼େ ବାহ, ଆମ କାଚ ବି ସଫା ହେଇଯାଇଛି। ଆଉ ଓହୋ।
ଏଗୁଡ଼ା ସଫା କରୁନାହାନ୍ତି ତ?
ସେ ଖାଲି କହିଲେ ଗ୍ଲାସ୍ ସଫା କରିବ ନା, ତୁ ଜାଣିଲୁ, ମାଗଣା ମାଗଣା ସବୁ ତୁ ସଫା କରିକି ଯିବୁ ଏଠି। ଆଉ ସକାଳେ ଆମେ ଚାଲି ମାନେ ଚଲାଚଲି କରୁନଥିଲୁ ନା, ଏଠି ଚାଲିଦେଲୁ।
ଚାଲ, ମୋ ଗୋଡ଼ ପ୍ରବଳ ବିନ୍ଧିଲାଣି ଝିଅ।
ମୋବାଇଲ ନେଇକି ଚାଲ, ପଳେଇ ଗୋଟେ।
ଦରକାର ନାହିଁ, ମୁଁ ଏବେ ଆଉ ଯାଇପାରିବିନି।
ଆକ୍ଚୁଆଲି ପ୍ରିୟା ଦେଖିଦେଇଛି ଆଇଫୋନ୍। ସେ ଆଇଫୋନ୍ ଦେଖି ସାରିଲା ପରେ ମୁଁ ବି ଯେଉଁ ମୋବାଇଲ ଦେଖିଲା ଆଉ ଭଲ ଲାଗୁନି। ଠିକ୍ କଥା ନାଇଁ? କିନ୍ତୁ ଏବେ ଆଇଫୋନ୍ କିଣା ହେବନି, ଆମେ ଫାଇନାଲ୍ ମାନେ ଭାବି ଦେଇଛୁ। କାହିଁକିନା ପରି ଟିକେ ବଡ଼ ହେଇଗଲେ କିଣିବୁ ନା, ଟିକେ ଆଉ କିଛି ଦିନ ଯାଉ। କାହିଁକିନା ପରୀର କିଛି କେତେବେଳେ ମୁଣ୍ଡ ଟିଣ ହେଇଯାଉଛି, ସିଏ ଟୋଟାଲ୍ ମୋ ମୋବାଇଲ ଦେଉଛି, କଚାଡ଼ି ଦେଉଛି। ଆଉ ଯଦି ଆଇଫୋନ୍ କଚାଡ଼ି ଦେବ ଭାଇ, ଗୋଟେ ଗୋଟେ କିଡ଼ନୀ ଫିଡ଼ନୀ ବିକିବାକୁ ପଡ଼ିବ ମୋତେ। ସେଇଥିପାଇଁ ମୁଁ ଏବେ ଭାବୁଛି କିଣିବିନି। ଆମେ ଦେଖିଲୁ, ଡେମୋ ଦେଖିଲୁ ୱାନ୍ ପ୍ଲସ୍ର 7 ପ୍ରୋ, 9 ପ୍ରୋ ନା ଏଇଟା 9 ପ୍ରୋ, 9 ପ୍ରୋ ଲାଟେଷ୍ଟଟା ଚଳିବ ମୋତେ କାହିଁ ଏତେ ହଁ, ଏତେ ବି ମାନେ ଇଏ ଲାଗିଲାନି ମୋତେ।
କ୍ୟାମେରାଟା ଖାସ୍ ନାହିଁ।
ଠିକ୍ ଅଛି। ଯଦି କିଣିବି, ଆଇଫୋନ୍ର ଲାଟେଷ୍ଟ ମଡ଼େଲଟା କିଣିବି। କିଛି ଦିନ ଯାଉ, ଏବେ ନୁହେଁ, ଆଗକୁ ଫେର ଆଗକୁ ଭଲ ଭଲ ମଡ଼େଲ ଆସିବ। ତ ଏବେ ପାଇଁ ଚାଲୁ ଏମିତି। ପ୍ରିୟା ପାଇଁ ଗୋଟେ ମୋବାଇଲଟା କିଣିଦେବି ନର୍ମାଲ, ମାନେ ତ ସେ ଯେଉଁଟା ଚାହିଁବ ସେଇ ମୋବାଇଲଟା ତାର କିଣିଦେବୁ, କାମ ଖତମ ହବ। ସେଇ ୱାନ୍ ପ୍ଲସ୍ରୁ ହିଁ ଆସିବ। ତ ଏବେ ଘରକୁ ଯିବା, ଆଉ ଲେଟ୍ କରିବା, ବହୁତ କଥାବାର୍ତ୍ତା ହେଇଗଲା। ଗଲାବେଳେ ବହୁତ ସାରା ଲୋକ ଥିଲେ, ଏବେ କ'ଣ କିଏ ନାହାନ୍ତି? ହଁ।
ନାହାନ୍ତି, କାର ଥୁଆ ହେଇଛି।
କାର୍ ଥୁଆ ହେଇଛି ତ ବୁଝିପାରୁନୁ। ସବୁ ଥିଲେ ନା, ସିକ୍ୟୁରିଟି ଗାର୍ଡ଼ କୁଆଡ଼େ ଗଲେ?
ସତ କଥା।
ଲାଗୁଛି ଗୋଟେ କ'ଣ କହିଲୁ, ହରର ଫିଲ୍ମ ଭଳିଆ ଲାଗୁଛି। ତ ସେମାନେ ଫାଇନାଲ୍ ଆସି ଘରେ ପହଞ୍ଚିଲି ଆଉ ଆଇଫୋନ୍ କ୍ୟାନସଲ୍ ହେଇଗଲା, ଏବେ ଆଣି ହେବନି। ତା ପାଇଁ ପରି କାହା ପାଇଁ? ହଁ, ତା ପାଇଁ। ଆଉ ୱାନ୍ ପ୍ଲସ୍ଟା ଏତେ ଖାସ୍ ଲାଗିଲାନି ସତ କଥା କହିବାକୁ ଗଲେ। ମାନେ ଠିକ୍ ଅଛି, କିନ୍ତୁ ମୁଁ ମାନେ ବ୍ଲଗିଂ ପାଇଁ ଯଦି ଦେଖିଲି, ଆଇଫୋନ୍ଟା ଆକ୍ଚୁଆଲି ସତ କଥା ଭଲ। ପରି ତ ଏଇଟା ହେଉଛି ଜି ସକ୍ର କଣ୍ଟା ଜଣେ ଆଣିଛି, ଦେଖନ୍ତୁ। ଇଣ୍ଟରନ୍ୟାସନାଲ୍ ୱାରେଣ୍ଟି କାର୍ଡ଼। ଏଇଟା ଗୋଟେ କ'ଣ ସେଲିବ୍ରେସନ୍ କ୍ୟାସିଓ 25 ଇୟର୍ସ। ସବୁ ୱାରେଣ୍ଟି କାର୍ଡ଼, ମାନୁଆଲ୍ ଫାନୁଆଲ୍, ବିଲ୍। କ'ଣ ହେଲା? ସିଏ ଏଇଟାକୁ ଦେଖି ବେଶୀ ଖୁସି ହେଉଛି। ଥର୍ମୋମିଟର ଧରି କ'ଣ ବୁଲୁଣୁ? ଡକ୍ଟର ନା କ'ଣ? ଯା ମାମା, ମାମା ବାବୁ ଯା, ମାମା ମାମା ଦେଖିଥାଉ। ତ ଦେଖନ୍ତୁ, ଏଇଟା ଘଣ୍ଟା। ଓ, ମସ୍ତ ଲାଗୁଛି। ମୋର ଆକ୍ଚୁଆଲି ଘଣ୍ଟା ଆଉ ଜୋତାର ବହୁତ ସଖ ମୋର। କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି କହିବେ। ଏଇଟା ରହୁଛି ପ୍ଲାଷ୍ଟିକ୍ ପୁରା, ଆଉ ଏଇଟା ପୁରା ଗୋଲ୍ଡେନ୍ କଲର୍। ତ ଘଣ୍ଟାଟା ହାତକୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରି କହିବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ପିନ୍ଧିବାକୁ, ବହୁତ ବଢ଼ିଆ ଲାଗୁଛି। ତା ସହିତ ଏଇଟା ଗୋଟେ ପେନ୍ ହୋଲ୍ଡର, ତା ସହିତ ମାନେ ପେନ୍ ହୋଲ୍ଡର ସହିତ ଏଇଟା ଗୋଟେ ବ୍ଲୁଟୁଥ୍ ସ୍ପିକର। ଲାଇଟ୍ ଜଳୁଛି, ମ୍ୟୁଜିକ୍ ବାଜିବ। ତ ସ୍ପିକର ଏଇଠି ତଳେ ମାନେ ଭିତରେ ଅଛି। କମଲ ୱାଚ୍କୁ ଯେଉଁ ସପ୍କୁ ଯାଇଥିଲି, ତ ତାଙ୍କ ତରଫରୁ ଗୋଟେ ଛୋଟ ଗିଫ୍ଟ। ଆଉ thank you. Discount ତ କିଛି ମିଳିଲାନି, ଗୋଟେ ଗିଫ୍ଟ ଦେଇକି ମନ ଖୁସି କରେଇଦେଲେ। ଆଉ ହଉ, ସଂସ୍ଥା ଚାଲୁ। ଆଉ ଏଇଟା ଗୋଟେ ଲାଷ୍ଟ RN foundation, ମୋ ତରଫରୁ ଗୋଟେ ଛୋଟ ଡୋନେସନ୍। ଆଉ ସିଏ ଗୋଟେ ବଢ଼ିଆ ଦୀପଟେ ବି ମୋତେ ଦେଇଛନ୍ତି, ଦେଖନ୍ତୁ, ବଢ଼ିଆ ହେଇନି? ପରି ଦେଖ ଏଇଟା କ'ଣ, ଦେଖ ଦେଖ ଦେଖ, ଏଇ କ'ଣ? ସେ 100% ବାଉଳା ହେଇଛି, ମୁଁ ଜାଣିଛି।
ତା ରିଆକ୍ସନ୍ ଖାଲି ଦେଖ ହେଲା। କ'ଣ କ'ଣ କ'ଣ? ରହ ରହ, ତ ତୋର ଏଟା ଖେଳନା ଜିନିଷ ନୁହଁ, ଏଟା କ'ଣ ଦେଖେ।
ଏଇଟା ମୋ ଦି।
ଦି ର ର ର ନାଇଁ ଟୋଟାଲ। ତ ସାଙ୍ଗମାନେ, ଆଜି ବ୍ଲଗ୍ରେ ଏତିକି। ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା, ନିଶ୍ଚୟ ସାଙ୍ଗମାନେ ସେୟାର କରିବେ, ଲାଇକ୍ କରିବେ, କେବେ ଭୁଲିବନି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଜି ବି ଏତିକି, ଆଜି ବି ଏତିକି, ଡବଲ୍ ହେଇଗଲା। ରହିଲି, ଜୟ ଜଗନ୍ନାଥ।